ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ହେରା ପଞ୍ଚମୀ। ସେଥିପାଇଁ ଆମେମାନେ ସମସ୍ତେ ଆଜି ବୁଲି ଆସିଛୁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖନ୍ତୁ କେମିତି ଭିଡ଼ ଅଛି ଦେଖାଉଛି। ଦେଖନ୍ତୁ, ଇଏ ଦୁଇ ଜଣ ମୋର ଝିଆରୀ ଆଉ ବନ୍ଦିତା ବି ପାଖରେ ଠିଆ ହେଇଛନ୍ତି, ତା ଯା ବି ପାଖରେ ଠିଆ ହେଇଛନ୍ତି। ତ ସେମାନେ ସମସ୍ତେ ଖେଳନା ଫେଳନା ଦେଖିକିରି ପୁରା ଏନ୍ଜୟ କରୁଛନ୍ତି।
ଆରେ ଈଶାନୀ ଆଇଲାଣି କି?
କାଇଁ? ଫ୍ରେଣ୍ଡସ୍, ଦେଖନ୍ତୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ରଥଯାତ୍ରାରେ ଶ୍ରୀମନ୍ଦିର ଛାଡ଼ି ମାଉସୀ ମା ପାଖକୁ ଆସିଛନ୍ତି, ମାଉସୀ ମା ମନ୍ଦିରକୁ ଆସିଛନ୍ତି। ସେଇଠି ସେ 9 ଦିନ ରହିବେ। ତ ସେଥିପାଇଁ 9 ଦିନ ଯାକ ଏଠି ଯାତ୍ରା ସବୁ ଚାଲିଛି। ଏଇ ଦେଖନ୍ତୁ, ଯାତ୍ରାରେ କିଭଳି ଭାବରେ ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି।
ଗୋଟେ
ତ ଜଗନ୍ନାଥ ମହାପ୍ରଭୁ ତ ଆସିଛନ୍ତି ମାଉସୀ ମା ଘରକୁ, ସେ ସେଠି 9 ଦିନ ରହିବେ। କିନ୍ତୁ ଲକ୍ଷ୍ମୀ ଠାକୁରାଣୀ ମା ରାଗିକିରି ଅଛନ୍ତି, କାହିଁକି ସମସ୍ତଙ୍କୁ ଧରିକିରି ଗଲେ, ଭାଇକୁ ସାଙ୍ଗରେ ନେଲେ, ଭଉଣୀକୁ ସାଙ୍ଗରେ ନେଲେ, ମୋତେ କାହିଁକି ନ ନେଲେ? ସେଥିପାଇଁ ଲକ୍ଷ୍ମୀ ମା ରାଗରେ ଆଜି ଯାଇଛନ୍ତି ତାଙ୍କୁ ଡାକିବା ପାଇଁ। ଆଜି ଆସନ୍ତି ସେ ମାଉସୀ ମା ମନ୍ଦିରକୁ, ବିଭିନ୍ନ ପ୍ରକାର ପୋଡ଼ ପିଠା, ବିଭିନ୍ନ ପ୍ରକାର ଖଜା ସବୁ ଏସବୁ ଧରି ସେ ଜଗନ୍ନାଥଙ୍କୁ ମନେଇକିରି ଶ୍ରୀମନ୍ଦିରକୁ ନେବା ପାଇଁ ଆସିଛନ୍ତି। ତ ସେଇ ଦିନକୁ ହିଁ ଆମେ ହେରା ପଞ୍ଚମୀ ବୋଲିକିରି କହୁ। ତ ଆଜି ଦେଖିବା ଆମେ ହେରା ପଞ୍ଚମୀ କିପରି ହେଉଛି। ତ ଲକ୍ଷ୍ମୀ ମା ବାହାରି ପଡ଼ିଲେଣି ଶୋଭାଯାତ୍ରାରେ। ଜଗନ୍ନାଥଙ୍କୁ ଦେଖନ୍ତୁ, ଏଠି ମାଉସୀ ମା ମନ୍ଦିରରେ ବିରାଜମାନ ଅଛନ୍ତି। ତ ଏଠାକୁ ଆସିବେ ସେ ଯାତ୍ରାରେ। ବର୍ତ୍ତମାନ ତାଙ୍କ ଦଳ ବଳ ନେଇ ସମସ୍ତଙ୍କ ସାଙ୍ଗରେ ସେ ଆସିଛନ୍ତି ଜଗନ୍ନାଥଙ୍କୁ ମନେଇକରି ନେବା ପାଇଁ। ଏଠି ସବୁ ଭୋଗ ଲାଗିବ, ପୋଡ଼ ପିଠା ଦେବେ। ହେଲେ ଜଗନ୍ନାଥ ମହାପ୍ରଭୁ ସବୁ ପିଠା ଭୋଗ ଯାହା ଆଣିଥିବେ ଲକ୍ଷ୍ମୀଙ୍କ ସାଙ୍ଗରେ ଖାଇଦେବେ। ଖାଇ ଦେଇକରି କହିବେ ଯେ ନାଇଁ, ମୁଁ ଏବେ ଯିବିନି, ମୁଁ 9 ଦିନ ପରେ ହିଁ ଯିବି ମାଉସୀ ଘରୁ। ତ ସେଥିପାଇଁ ଲକ୍ଷ୍ମୀ ମା ରାଗିଯିବେ। ଆଉ ରାଗି ଯାଇକିରି ଜଗନ୍ନାଥଙ୍କର ଯେଉଁ ରଥ ଅଛି, ସେ ରଥରେ ଯାଇ ଭାଙ୍ଗା ରୁଜା କରିଦେବେ ଆଉ ଶ୍ରୀମନ୍ଦିରକୁ ଫେରିଯିବେ। କିନ୍ତୁ ଆପଣଙ୍କ ସାଙ୍ଗରେ କଥା ହେବା ସମୟ ଭିତରେ ଲକ୍ଷ୍ମୀ ମା କେମିତି ବାଣ ପଟୁଆରରେ ବିରାଟ ଶୋଭାଯାତ୍ରା ନେଇ ମାଉସୀ ମା ମନ୍ଦିର ପାଖକୁ ପହଞ୍ଚି ଗଲେଣି।
ମାତା ଲକ୍ଷ୍ମୀଙ୍କୁ ଆପଣମାନେ ମଧ୍ୟ ଦର୍ଶନ କରିନିଅନ୍ତୁ। ଏ ଦେଖନ୍ତୁ, ମାତା ଲକ୍ଷ୍ମୀ ପୋଡ଼ ପିଠା ନେଇ ଜଗନ୍ନାଥକୁ ମନେଇବା ପାଇଁ ମାଉସୀ ମା ମନ୍ଦିରକୁ ଗଲେଣି। ମାଉସୀ ମା ମନ୍ଦିର ସାଇଡ଼ରେ ଭଜନ ସମାରୋହ ଚାଲିଛି। ତ ଫ୍ରେଣ୍ଡସ୍, ମା ଲକ୍ଷ୍ମୀ ଜଗନ୍ନାଥକୁ ବହୁତ ମନେଇବା ପରେ ବି ଜଗନ୍ନାଥ ମାନି ନାହାନ୍ତି। ତ ବର୍ତ୍ତମାନ ମା ଲକ୍ଷ୍ମୀ ଫେରି ଆସୁଛନ୍ତି ଆଉ ରାଗରେ ଯାଉଛନ୍ତି ରଥକୁ ଭାଙ୍ଗିବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ରଥ ଉପରେ ଚଢ଼ି ରଥ ଭଙ୍ଗା ଚାଲିଛି। ତ ଲକ୍ଷ୍ମୀ ଯେଉଁ ଦଳବଳ ନେଇ ଆସିଥିଲେ, ସମସ୍ତେ ଉପରେ ଚଢ଼ି ଭାଙ୍ଗା ଚାଲିଛି। ରଥ ଭାଙ୍ଗି ସାରିଲା ପରେ ମା ଲକ୍ଷ୍ମୀ ଶ୍ରୀମନ୍ଦିରକୁ ଫେରିଯିବେ। ଦେଖନ୍ତୁ, ଏଠି ପ୍ରସାଦର ବ୍ୟବସ୍ଥା ହେଇଛି। ଯେଉଁମାନେ ସବୁ ଲକ୍ଷ୍ମୀଙ୍କ ସାଙ୍ଗରେ ଯାଇଥିଲେ, ମା ଲକ୍ଷ୍ମୀଙ୍କ ସାଙ୍ଗରେ ପ୍ରସେସନରେ ଯାଇଥିଲେ, ସେମାନେ ସମସ୍ତଙ୍କ ପାଇଁ ଏଠାରେ ମା ଲକ୍ଷ୍ମୀଙ୍କ ତରଫରୁ ପ୍ରସାଦର ବ୍ୟବସ୍ଥା କରାଯାଇଛି।
ଗଲେ।
ଏଇ ଦେଖନ୍ତୁ, ମା ଲକ୍ଷ୍ମୀ କିପରି ଶ୍ରୀମନ୍ଦିରକୁ ପହଞ୍ଚିଗଲେଣି। ଏଇଟା ହେଉଛି ଜଗନ୍ନାଥ ମନ୍ଦିରର ଦ୍ୱାର। ତ ମା ଲକ୍ଷ୍ମୀ ପ୍ରସେସନ ସାରି ଭିତରକୁ ଆସିଗଲେଣି।
ଭିଡ଼ିଓ ଶେଷ କରିବା, ତା ପୂର୍ବରୁ ଆପଣ ଗୋଟେ ଭଜନ ଶୁଣି ନିଅନ୍ତୁ।